ଆରେ ଭାଇରେ, ଦେଖିପାରୁଥିବେ କେତେ ଜାମ୍, ଯାହାକି ଆପଣ ବି ବିଶ୍ୱାସ କରିପାରିବେନି। ପାଣିକୋଇଲି ତିନିଟା ଟାଙ୍କି ବୁଲିଲା ପରେ ଯାଇକି ଆମର ଷଠିପୁର ପାଖରେ ଯେଉଁ ଟାଙ୍କିଟା ଅଛି, ତେଲ ଟାଙ୍କିଟା, ସେଇଟାରେ ମିଳିଲା। ଯାଇକି ପାଖାପାଖି ଅଧଘଣ୍ଟା ପରେ ଠିଆ ହେଲା ପରେ ମାତ୍ର 200 ଟଙ୍କାରେ ଦେଲେ। 200 ଟଙ୍କାରୁ ଅଧିକା ଦେଉନଥାନ୍ତି। ଆଉ ଦେଖିପାରୁଥିବେ କୋଉଭଳିଆ ଭାବରେ ଜାମ୍ ଅଛି ମଧ୍ୟ ଏତେବେଳେ ପର୍ଯ୍ୟନ୍ତ। ଆଉ ସେପଟରେ ଗାଡ଼ି ଗୁଡ଼ା ସବୁ ଜାମ୍ ହେଇଛି, ଦେଖିପାରୁଥିବେ ସବୁ ଡିଜେଲ ଗାଡ଼ି। ଆଉ ଏପଟେ ଦେଖବେ ଭିଡ଼ କେତେ ହେଇଯାଇଛି। ଆଉ ଭିଡ଼ ବି ଆଗରୁ ଥିଲା। ଆଉ ମୁଁ ଆସିଲେ, ମୁଁ ତ ଅଧଘଣ୍ଟା ପରେ ନେଇଗଲି ତେଲ। ଆଉ ଦେଖିପାରୁଥିବେ ଇଏ ପରିସ୍ଥିତି କ'ଣ ଘଟୁଛି, ମୁଁ ବି ଜାଣିପାରୁନି ଆଗକୁ କ'ଣ ହେବ। ଆଉ ଦେଖିପାରୁଥିବେ ଶେଷକୁ ପାଣିକୋଇଲିରେ ବି ମଧ୍ୟ ହେଇଗଲା। ପାଣିକୋଇଲି ପୁଣି NH କଡ଼। ଆଉ ଟୋଟାଲି ହିଁ ତେଲ ମିଳୁନାହିଁ। ମୁଁ ପାଖାପାଖି ତିନିଟା ଟାଙ୍କି କତିରେ ବୁଲିକି ଆଇନି, ଆମର ଯେଉଁ NH କଡ଼ରେ ଯଦି ଟାଙ୍କି ଗୁଡ଼ା ଥିଲା। ଆଉ ଏବେ ଦେଖିପାରୁଥିବେ ମୁଁ ଷଠିପୁର ତେଲ ଟାଙ୍କିରେ ଅଛି। ଯାହା ହଉ, 200 ଟଙ୍କାରେ ମାତ୍ର, ବେଶୀ କହିଲେନି, କହିଲେ 200 ଟଙ୍କାରୁ ଅଧିକା ଦେଇହେବନି। ଯାଇକି 200 ଟଙ୍କାରେ ନେଇଗଲି, ସେଠି ପୁଣି ଅଧଘଣ୍ଟେ ଛିଡ଼ା ହେଇକି। ଆଉ ଦେଖିପାରୁଥିବେ ପୁରା ଜାମ୍। ଆଉ ଆହୁରି ଗାଡ଼ି ମଧ୍ୟ ଆସୁଛନ୍ତି, ଆଉ କେଉଁଠି ଆଉ ତେଲ ମିଳୁନାହିଁ। ଆଉ ଭାଇମାନେ, ଯଦି ଆପଣମାନେ ନ ନେଇଛନ୍ତି ତେଲ, ତାହେଲେ ଶୀଘ୍ର ଆସି ତେଲ ଆପଣଙ୍କ ନିକଟସ୍ଥ ଯେକୌଣସି ତେଲ ଟାଙ୍କିରୁ ଭରି ନିଅନ୍ତୁ। ଆଉ ଦେଖିକି ଭରନ୍ତୁ, ଆଉ ନିହାତି ଭାବରେ ନେଇଯାଆନ୍ତୁ ତେଲ, ଆଉ ନହେଲେ ପୁରା ହଇରାଣ ହେବେ।